କଳା ଓ ଐତିହ୍ୟର ଜିଲ୍ଲା କେନ୍ଦୁଝରର ପ୍ରମୁଖ ପ୍ରତ୍ନତତ୍ତ୍ୱ ସ୍ଥଳୀ ଭାବେ ପରିଚିତ ସୀତାବିଞ୍ଜର ଐତିହ୍ୟ ଅନନ୍ୟ। ଏହି ସ୍ଥାନ ଦେଖିବାକୁ ଯେତେ ସୁନ୍ଦର, ଏହାର ଇତିହାସ ମଧ୍ୟ ସେତିକି ରହସ୍ୟମୟ। ରାମାୟଣ ଅନୁସାରେ ଏଠାରେ ବାଲ୍ମୀକିଙ୍କ ଆଶ୍ରମ ରହିଥିଲା ଓ ମାତା ସୀତା ଏଠାରେ ଲବକୁଶଙ୍କୁ ଜନ୍ମ ଦେଇଥିଲେ। ମାତା ସୀତାଙ୍କ ନାମ ଅନୁସାରେ ସ୍ଥାନର ନାମ ସୀତାବିଞ୍ଜ ହୋଇଛି। ସୀତାବିଞ୍ଜ କେନ୍ଦୁଝର ଜିଲ୍ଲାର ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ବିଶ୍ୱାସ ରହିଛି, ଏହି ସ୍ଥାନ ସହିତ ସିଧାସଳଖ ସମ୍ପର୍କ ଥିଲା ମାତା ସୀତାଙ୍କର। ବାଲ୍ମୀକି ଆଶ୍ରମରେ ମାତା ସୀତା ଲବ ଓ କୁଶଙ୍କୁ ଜନ୍ମ ଦେବା ପରେ ଏଇଠି ଦୁଇ ରାଜକୁମାରଙ୍କର କଟିଥିଲା ଶୈଶବ, ଯାହା ବିଶ୍ୱାସରେ ଆଜି ଏହି ସ୍ଥାନ ଜୀବନ୍ତ। ଘଟଗାଁ ବ୍ଲକରୁ 6 କିଲୋମିଟର ଯିବା ପରେ ପଡ଼େ ଡାଙ୍ଗୁଆପଶି ଗାଁ। ବିଶାଳ ପାହାଡ଼ ଓ ଘଞ୍ଚ ବନାଞ୍ଚଳ ମହର୍ଷି ବାଲ୍ମୀକିଙ୍କ ଆଶ୍ରମ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଗୁମ୍ଫା ଚାରିପଟେ ଥିବା ଭଗ୍ନାବଶେଷ ଏବଂ ପାହାଡ଼ ଉପରେ ଥିବା ଯଜ୍ଞକୁଣ୍ଡ ଯେମିତି କିମ୍ବଦନ୍ତୀକୁ ଆହୁରି ରୁଦ୍ଧିମନ୍ତ କରୁଛି। ଯେହେତୁ ବାଲ୍ମୀକିଙ୍କ ଆଶ୍ରମରେ ଲବକୁଶଙ୍କ ବାଲ୍ୟ ଶିକ୍ଷା ସମ୍ପନ୍ନ ହୋଇଥିଲା, ତେଣୁ ସେହି ସ୍ମୃତିରେ ଏଠିକାର ସ୍କୁଲର ନାଁ ବି ଲବକୁଶ ନାମରେ ନାମିତ ହୋଇଛି। ଏଠାକୁ ଆସୁଥିବା ପ୍ରତିଟି ରାମଭକ୍ତ ଏବଂ ପର୍ଯ୍ୟଟକ ସମସ୍ତଙ୍କୁ ମିଳିଯାଏ ପୌରାଣିକ ସହ ଆଧ୍ୟାତ୍ମିକ ଭାବନାର ନିଆରା ଅନୁଭବ। ସୀତାକୁଣ୍ଡ ହେଉ କି ସୀତାବିଞ୍ଜ, ସ୍ଥାନ ପୁରୁଣା, କାହାଣୀ ବି ପୁରୁଣା। ହେଲେ ପ୍ରଭୁ ଶ୍ରୀରାମଙ୍କ ସହ ସମ୍ପର୍କ ଥିବାରୁ ସେ ଦିବ୍ୟ ସ୍ଥାନ ଦିଏ ନୂଆ ଅନୁଭବ। ସୀତାବିଞ୍ଜ ନିକଟରେ ରହିଛି ଐତିହାସିକ ରାବଣ ଛାୟା ପ୍ରାକୃତିକ ଆଶ୍ରୟସ୍ଥଳୀ। ଏଠାରେ ବାଲ୍ମୀକି ଆଶ୍ରମର ଅନତି ଦୂରରେ ଏକ ପ୍ରସ୍ତର ରହିଛି। ଏହି ପ୍ରସ୍ତରର ଦୁଇ ପାର୍ଶ୍ୱରେ ପଥର କବାଟ ଭଳି ଫାଟ ରହିଛି, ଯାହା କବାଟ ଭଳି ପ୍ରତୀୟମାନ ହେଉଥିବାରୁ ଏହାକୁ ଭଣ୍ଡାର ଘର ବୋଲି ଲୋକେ କହିଥାନ୍ତି। ଏହି ଭଣ୍ଡାର ଘରକୁ ବହୁ ପର୍ଯ୍ୟଟକ ଭ୍ରମଣ କରିବାକୁ ଆସିଥାନ୍ତି। ମାତା ସୀତାଙ୍କ ଏନ୍ତୁଡ଼ିଶାଳ, ଲବକୁଶଙ୍କ ପୀଠ, ରାବଣ ଛାୟା, ବାଲ୍ମୀକି ଆଶ୍ରମ, ଭଣ୍ଡାର ଘର ଭଳି ମୋଟ ସାତଟି ସ୍ଥଳକୁ ନେଇ ସୀତାବିଞ୍ଜ ପର୍ଯ୍ୟଟନ ସ୍ଥଳୀ କୁହାଯାଏ। ସୀତାବିଞ୍ଜରେ ଏକ ବୌଦ୍ଧ ବିହାର ଥିବାରୁ ଏଠାରେ ପାଳିତ ହେଉଥିବା ରଜ ପର୍ବକୁ ଗବେଷକମାନେ ବିହାର ଯାତ୍ରା ବୋଲି କହିଥାନ୍ତି। ପ୍ରତିବର୍ଷ ରଥଯାତ୍ରା ସମୟରେ ଏଠାରେ ପ୍ରସିଦ୍ଧ ବିହାର ଯାତ୍ରା ବା ମେଳା ଚାଲିଥାଏ। ଏହି ମେଳା ପହିଲି ରଜଠାରୁ ଆରମ୍ଭ ହୋଇ 3 ଦିନ ପର୍ଯ୍ୟନ୍ତ ହୋଇଥାଏ। ଏଠାରେ ରହିଛି ବାଲ୍ମୀକି ଆଶ୍ରମ। ଦସ୍ୟୁ ରତ୍ନାକର ତପସ୍ୟା କରି ବାଲ୍ମୀକି ଋଷି ହୋଇଥିଲେ ବୋଲି ପୌରାଣିକ ବ୍ୟାଖ୍ୟାନ ରହିଛି। ଏଠାରେ ଏକ ବିଶାଳ ଅର୍ଦ୍ଧ ବର୍ତ୍ତୁଳାକାୟ ପଥର ରହିଛି, ଯାହାକୁ ଦସ୍ୟୁ ରତ୍ନାକରଙ୍କ ଭଣ୍ଡାର ଘର ବୋଲି କୁହାଯାଏ। ତ୍ରେତୟା ଯୁଗରେ ମା ସୀତା ବନବାସ ସମୟରେ ଏହି ସ୍ଥାନକୁ ଆସିଥିଲେ, ଯାହାର ପ୍ରମାଣ ଏଠାରେ ଦେଖିବାକୁ ମିଳିଥାଏ ବୋଲି କୁହାଯାଏ, ଯେଉଁଠି ତିନୋଟି ବୃହତକାୟ ପଥର ମା ସୀତା ତଥା ଲବ ଏବଂ କୁଶଙ୍କ ପ୍ରତୀକ ଭାବେ ବହୁ ବର୍ଷ ହେଲା ପୂଜା ପାଇ ଆସୁଛନ୍ତି। ସେହିପରି ଏଠାରେ ଥିବା ବାଲ୍ମୀକି ଆଶ୍ରମରେ ଲବକୁଶ ପାଠ ପଢ଼ୁଥିଲେ, ଯାହାକୁ ଚିତ୍ରିତ କରି ଉକ୍ତ ସ୍ଥାନରେ ଅନେକ ଶିଳାଲେଖ ରହିଛି। ଏହି ପ୍ରସ୍ତର ଉପରେ ଲିଖିତ ଲିପିକୁ ନେଇ ବର୍ତ୍ତମାନ ଗବେଷଣା ଚାଲିଛି। ସୀତାବିଞ୍ଜରେ ଥିବା ମାତା ସୀତାଙ୍କ ମନ୍ଦିରକୁ ଦର୍ଶନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ନିସନ୍ତାନ ଥିବା ମହିଳାମାନେ ସନ୍ତାନଟିଏ ପାଇଁ ଏଠାରେ ମାନସିକ କରିଥାନ୍ତି। ସନ୍ତାନ ପାଇଁ ପୂଜାର୍ଚ୍ଚନା କରି ଠାକୁରାଣୀଙ୍କ ନିକଟରେ କେତେଜଣ ଅଧିଆ ମଧ୍ୟ ପଡ଼ନ୍ତି। ବିଶେଷ କରି ରଜ ସଂକ୍ରାନ୍ତି ଦିନ ନିସନ୍ତାନ ମହିଳାମାନେ ମାତା ସୀତାଙ୍କ କରୁଣା ପାଇବା ପାଇଁ ମାନସିକ କରି ଏଠାରେ 3 ଦିନ ରହିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।